ନରେନ୍ଦ୍ର ମୋଦିକି ଏକମାତ୍ର ଲୋକ ତାକୁ ନିମନ୍ତ୍ରଣ କରାଯିବ, ଆଉ ଭାରତବର୍ଷର ପୃଥିବୀରେ କାହାରିକୁ ନିମନ୍ତ୍ରଣ କରାଯିବନି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠାକୁ ଆମ ନବୀନ ବାବୁଙ୍କୁ ଡକାଯିବନି? ହଁ, କି ଆଶ୍ଚର୍ଯ୍ୟ କଥା! ଓଡ଼ିଶାର ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ତାକୁ ଡକାଯିବନି? ଜଣେ ବଢ଼ିଆ ରାଜ୍ୟପାଳ ଆମେ ପାଇଛେ, ଓଡ଼ିଶା ରାଜ୍ୟପାଳ, ତାକୁ ଡକାଯିବନି? ଇଣ୍ଡିଆର କୌଣସି ରାଜ୍ୟପାଳକୁ ଡକାଯିବନି? ଇଣ୍ଡିଆର କୌଣସି ମୁଖ୍ୟମନ୍ତ୍ରୀକୁ ଡକାଯିବନି? କେବଳ ଯେ ଆରମ୍ଭ କରିଥିଲେ ଆଡ଼ଭାନୀ, ଯାହାଙ୍କ କଥାରେ ଆମେ ଚାନ୍ଦା ଦେଇଥିଲୁ, 5000 ଟଙ୍କା ଦେଇଥିଲୁ, 200 ଇଟା ଦେଇଥିଲୁ ରାମ ମନ୍ଦିର କରିବା ପାଇଁ, ତାକୁ ବନ୍ଦ କରିଦିଅ ଯିବ, ତାକୁ ଡକାଯିବନି? ଯୋଶୀଙ୍କୁ ଡକାଯିବନି? ଆଉ ଏ ମୁତୁ ଫରକା ଲୋକ, ୟାର ଦାନ ନୂଆ ପଇସା ନାହିଁ ନରେନ୍ଦ୍ର ମୋଦିର, ସେ ଯିବ ରାମ ମନ୍ଦିର ପ୍ରତିଷ୍ଠାକୁ? ଯେଉଁମାନେ କରିଥିଲେ ତାଙ୍କୁ ଡକାଯିବନି? ଭାରତବର୍ଷର କୌଣସି ମୁଖ୍ୟମନ୍ତ୍ରୀକୁ ଡକାଯିବନି? ଭାରତବର୍ଷର କୌଣସି ରାଜ୍ୟପାଳକୁ ଡକାଯିବନି? କେବଳ ନରେନ୍ଦ୍ର ମୋଦି ଆଉ ଶାହ? ଏଗୁଡ଼ା ଫୁଲ ରାଜନୀତି, ଶସ୍ତା ରାଜନୀତି। ଏ ରାଜନୀତିରେ ତମେ ଭାବୁଛ ଭୋଟ ପାଇଯିବ ରାମ ମନ୍ଦିର ନାଁରେ? ତମ ଡଙ୍ଗା ବୁଡ଼ିଲାଣି ଦରଦାମରେ, ବିଜେପି ଗନ୍, ଆଇନ ଶୃଙ୍ଖଳାରେ ବିଜେପି ଗନ୍। ଲୋକ ଖାଇବାକୁ ପାଉନାହାନ୍ତି, ତେଲ, ଡାଲି, ମସଲା ରେଟ୍ ବଢ଼ିଗଲାଣି, ସିମେଣ୍ଟ, ରଡ଼, ଆଜବେଷ୍ଟର, ଲୋକ ଭୟଙ୍କର ପରିସ୍ଥିତିରେ ପଡ଼ିଲେଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ହୁ ହେଇ ବଢ଼ିଲା ଦରଦାମ, ଇଣ୍ଡିଆ ଯାକ କମ୍ପୁଛି। ସେଥିରେ ନରେନ୍ଦ୍ର ମୋଦି ଏକୁଟିଆ ନିମନ୍ତ୍ରଣ ହେବେ ରାମ ମନ୍ଦିର ପାଇଁ? ତାଙ୍କ ପୈତୃକ ସମ୍ପତ୍ତିରେ ତିଆରି ହେଇଛି। ଆମେ ସବୁ ପଇସା ଦେଇଛୁ, ରସିଦ ରଖିଛୁ, 5000 ଟଙ୍କା ଦେଇଛୁ ରାମ ମନ୍ଦିର ପାଇଁ। କାହିଁକି ନା ଆମର ତାଜମହଲ ତିଆରି ହେଲା, ଇଣ୍ଡିଆରେ ହେଇଗଲା, ଶାହଜାହାନ ତିଆରି କରିଥିଲେ, ଭାରତର କଳାକାରଙ୍କୁ ନେଇ, କାରିଗରଙ୍କୁ ନେଇ ଗୋଟେ ହେଇଯାଇଛି ଭାରତ ବର୍ଷରେ ତାଜମହଲ, ପୃଥିବୀରେ ଗୋଟେ ପ୍ରସିଦ୍ଧ। ସେମିତି ରାମ ମନ୍ଦିରକୁ ଆମେ ସମସ୍ତେ ଦେଇଛୁ। ଭାରତ ମାଟିରେ ଅଯୋଧ୍ୟାରେ ରାମ ମନ୍ଦିର ହେଇଗଲା, ଆମେ ସବୁ ପଇସା ଦେଇଛୁ, ସମସ୍ତଙ୍କୁ ଡାକ। ଆଉ ତମେ ଏକୁଟିଆ ଯିଏ କରିଥିଲେ ଆଡ଼ଭାନୀକି ଡାକିବନି, ଯୋଶୀକି ଡାକିବନି, ମୁରଲୀ ମନୋହର ଯୋଶୀ? ଅନ୍ୟାୟ, ଘୋର ଅନ୍ୟାୟ, ଏକଛତ୍ରବାଦ ଶାସନ। ଯେ ସ୍ୱପ୍ନ ଦେଖିକିରି ରାମ ମନ୍ଦିର କରିଥିଲା ଆଡ଼ଭାନୀ, ଯୋଶୀ, ତାକୁ ଡକାଯିବନି ପ୍ରତିଷ୍ଠାକୁ? ଲଜ୍ଜା। ନିଶ୍ଚୟ ଯିବି ନା, ଭାରତ ମାଟିରେ ଆମ ରାମ ମନ୍ଦିର, ମୁଁ ପଇସା ଦେଇଛି, ମୁଁ ଯିବିନି?
ଟିକେଟ୍ କରିସାରିଲେଣି?
ନା, ଟିକେଟ୍ କରିନି। ଆମ ନେତା ଆସିବେ, ଆମେ ତାଙ୍କୁ ରିସିଭ୍ କରିବୁ, ଗୋଟେ ବିରାଟ ପଟୁଆରରେ ଆଣିବୁ। ଆମର AICCର ସେକ୍ରେଟାରୀ ଡକ୍ଟର ଅଜୟ କୁମାର ଓହ୍ଲେଇବେ, ତାଙ୍କୁ ରିସିଭ୍ ନ କଲା ପର୍ଯ୍ୟନ୍ତ ମୁଁ ଏଇନା କୁଆଡ଼େ ବାହାରକୁ ଯିବାର ନାହିଁ। ତାଙ୍କୁ ପୁରା ଆଣିବୁ, ପୁରା ପାଇକ ଶୋଭାଯାତ୍ରା। ଖୋର୍ଦ୍ଧା ମାଟି, ଭୁବନେଶ୍ୱର ମାଟି, ଏକାମ୍ବର ମାଟି, ବିରାଟ ପଟୁଆର କରି ଖଣ୍ଡା ତରୁଆଲ ଗଦା ବୁଲେଇ ଆଣିବୁ ଗୋଟେ ବିରାଟ ପଟୁଆର କରିକି। ତାପରେ ଚିନ୍ତା କରି ମୁଁ ରାମ ମନ୍ଦିର ଯିବି ନା ନ ଯିବି। ଆଗ ଦଳ କାମ, ତାପରେ ଯିବି ରାମଙ୍କୁ ଦର୍ଶନ କରିବା ପାଇଁ। ନିମନ୍ତ୍ରଣ କରିବେ ମୁଁ, ଆମେ ସେବାୟତ, ଏଗୁଡ଼ାକ ଭଡ଼ାଟିଆ। ଏ ପାଣ୍ଡିଆନ, ନବୀନ ବାବୁ, ଏମାନେ ସବୁ ଭଡ଼ାଟିଆ ନା। ଆଉ ଆମେ ହେଲୁ ସ୍ଥାୟୀ ସେବାୟତ, ପାଇକ ସେବାୟତ। ସାତ ପୁରୁଷରୁ ଆମର ଅଧିକାର, ସାତ ପୁରୁଷରୁ ଜଗନ୍ନାଥଙ୍କ ଜମି, ଜଗନ୍ନାଥଙ୍କ ସମ୍ପତ୍ତି ଆମେ ଜଗି ରହିଛୁ, କଷ୍ଟଡ଼ିଆନ ଆମେ ବ୍ରିଟିଶ ଆଗରୁ। ଇଏ କ'ଣ ଆମକୁ ରଖିବେ?
ଏମାନେ ଭଡ଼ାଟିଆ, ଆଜି ଅଛନ୍ତି, କାଲି ପାୱାରରୁ ଚାଲିଗଲେ, ବିଦାୟ ହେବେ। ଆମେ ଅଛୁ ବଂଶାନୁକ୍ରମେ, ଆମ ସାତ ପୁରୁଷ ରହିଛୁ ଆମେ, ପାଇକ ସେବାୟତ ଆମେ। ଇଏ କ'ଣ ଡାକିବେ ଆମକୁ? ଆମେ ଅଲବତ ଯାଇ ପହଞ୍ଚିବୁ।
ବିଜେପିର ରାମ ମନ୍ଦିର ଆଉ ବିଜେଡିର
ବିଜେପିର ଯେଉଁ ରାମ ମନ୍ଦିର ବିଜେପିର ନୁହଁ, ତାଙ୍କ ବାପାଙ୍କର ନୁହଁ କି ତାଙ୍କ ଜେଜେଙ୍କର ନୁହଁ, ଇଏ ହେଉଛି ଭାରତବର୍ଷ ଜନସାଧାରଣଙ୍କର।
ତାଙ୍କୁ ଗୋଟେ ରାଜନୈତିକ
କଲର କରିବା ଉଚିତ ନୁହଁ। ପ୍ରକୃତ ଯଦି ରାମ ମନ୍ଦିର କାହାକୁ ସମ୍ମାନ ଦିଆଯିବ, ତାହେଲେ ସିଏ ହେଉଛନ୍ତି ଏଲ୍ କେ ଆଡ଼ଭାନୀ।
କିନ୍ତୁ ଆଲୋଚନା ହେଉଛି ବିଜେପି ଯେମିତି ରାମ ମନ୍ଦିରକୁ ନେଇକି ଲୋକଙ୍କୁ ଭୋଟ ଟାଣିବା ପାଇଁ କରୁଛି।
ଲୋକେ ଜାଣିଛନ୍ତି ରାମ କିଏ, ମନ୍ଦିର କରିଛି କିଏ, ଯୋଶୀ କରିଛି, ଆଡ଼ଭାନୀ କରିଛି, ଭାରତ ଜନସାଧାରଣ କରିଛନ୍ତି।
ଦଳ
ମୁଁ ଦେଇଛି 5000, 200 ଇଟା ଦେଇଛି।
ଶାସକ ଦଳ ଶ୍ରୀମନ୍ଦିର ପରିକ୍ରମାକୁ ନେଇକି ଜଗନ୍ନାଥ
ସିଏ କ'ଣ କି ପରିକ୍ରମା କଲା ପରେ ଜାନକୀ ପଟ୍ଟନାୟକ ଯାହା କରିଥିଲା ଆପଣ ଦେଖିବେ, ଏଡ଼େ ବଡ଼ ବଡ଼ ଦାଣ୍ଡ, ପୁରା କଂକ୍ରିଟ, ପୁରା ଦେଖିବେ, ଏବେ ମେରିନ୍ ଡ୍ରାଇଭ୍ କୋଣାର୍କ ପର୍ଯ୍ୟନ୍ତ ମେଡ଼ିକାଲ, ସେ ଏତେ ପବ୍ଲିସିଟି କରିନଥିଲା ଜାନକୀ ବଲ୍ଲଭ ପଟ୍ଟନାୟକ।
ପ୍ରଚାର ପ୍ରସାର
ତାଙ୍କର କେବଳ ପ୍ରଚାର, ଭୋଟ ପ୍ରଚାର ପାଇଁ ସେଇଠି ସବୁଦିନ ଖାଲି ଏଇ ଝାମେଲା, କିଛି ନାହିଁ। ଲୋକ ଗୁଡ଼ା ଆସ୍ତବ ଦର୍ଶନ ହେବେ, କାଲି ବାଡ଼ିଆ ବାଡ଼ି ଦୁନିଆ। ସେ ଗୋଟେ ବାଟାଲିୟନ କରିବାନି କରିଛନ୍ତି। ଅବଶ୍ୟ ବାଟାଲିୟନଟା କରିବା ଉଚିତ, welcome, ଧନ୍ୟବାଦ ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀ, ବାଟାଲିୟନଟା କରିଦେଲ। କିନ୍ତୁ ତମେ ଯେଉଁ ଭଳିଆ ନୀତି ନିୟମ କରୁଛ, ଆଉ ତମେ ଜଣେ କ'ଣ ଆସିକି ଓଡ଼ିଶାର ତମେ ଜଗନ୍ନାଥଙ୍କ ନୀତି ନିୟମ କରିବ? ଏଇଟା ବିଶ୍ୱର ଦେବତା ଜଗନ୍ନାଥ। ଆଜି ନୂଆ ସେଠି ଦର୍ଶନ କରୁଛନ୍ତି ଲୋକ। ତା ତିନିଟା ଗେଟ୍ ବନ୍ଦ କରିଦେଇ ଗୋଟେ ପତିଆରା ଚମେଇଛ, ଟିକେ ନାଳି ସଫା କରିଦେଇ ଲାଇଟ୍ ଦୁଇଟା ଲଗେଇ ଦେଇ କ'ଣ ନା ଆମେ ସୌନ୍ଦର୍ଯ୍ୟକରଣ କି କରଣ ତମେ କରିବ? ଏଡ଼େ ବଡ଼ ବଡ଼ ଦାଣ୍ଡକୁ ସୌନ୍ଦର୍ଯ୍ୟକରଣ କରିଥିଲା ଜାନକୀ ପଟ୍ଟନାୟକ, ତାର ପବ୍ଲିସିଟି ନଥିଲା। ମେରିନ୍ ଡ୍ରାଇଭ୍ କରିଛି, ତାର ନାହିଁ। ଯାତ୍ରୀ ରହିବା ପାଇଁ ଦୁନିଆ ଯାତ୍ରୀ ନିବାସ କରିଥିଲା, ତାର ନାହିଁ। ଡାକ୍ତରଖାନା କରିଥିଲା, ତାର ନାହିଁ। ଏ ତମେ ଗୋଟେ କି କାମ କରିଛ? ଗଣ୍ଡା ବଲ୍ ଲଗେଇ ଦେଇଛ, ଦୁଇ ଚାରିଟା ନାଳି ସଫା କରିଦେଇଛ, ଡ୍ରେନ୍ ଦୁଇ ଚାରିଟା କରିଦେଇଛ, ସିମେଣ୍ଟ କେତୋଟା ଜାଗାରେ ବୋଳି ଦେଇଛ, ସୌନ୍ଦର୍ଯ୍ୟକରଣ ଲେଉଟେଇ ଦେଇଛ ତମେ ଜଗନ୍ନାଥଙ୍କର। ନୂଆ ଜଗନ୍ନାଥ ମନ୍ଦିର ନୂଆ ବୋଧେ ଲୋକେ ଜଗନ୍ନାଥଙ୍କୁ ବୋଧେ ନୂଆ ଦେଖୁଛନ୍ତି। ଏଗୁଡ଼ା କେବଳ ଭୋଟ ପାଇଁ ପବ୍ଲିସିଟି, ଲୋକ ଜାଣିସାରିଲେଣି। 2024 ଅପେକ୍ଷା କର, ଭୋଟରେ ଲୋକ ଦେଖେଇଦେବେ ଜଗନ୍ନାଥଙ୍କର ଆଶୀର୍ବାଦ କାହା ପ୍ରତି ଅଛି, ଆମେ ସମସ୍ତେ ଜନସାଧାରଣ ଜାଣିଦେବା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।